ମୁଁ ଗୋଟେ ଝିଅଟେ, ଦୁଃଖ କଷ୍ଟରେ ରାସ୍ତା ଉପରେ ଛିଡ଼ା ହୋଇଛି। ମୁଣ୍ଡ ଗୁଞ୍ଜିବା ପାଇଁ ଘର ନାହିଁ, ରହିବା ପାଇଁ ଜାଗା ମଧ୍ୟ ନାହିଁ, ଖାଇବା ପାଇଁ ମୋ ପାଖରେ କିଛି ନାହିଁ। ଟୁଙ୍ଗୁରୁ ଲାଗି ମୋ ବାପା ଭାଇ ଛାଡ଼ିକି ଚାଲିଗଲେ। ମୁଁ ବର୍ତ୍ତମାନ ଏକା ବଞ୍ଚୁଛି। ତେବେ ଟୁଙ୍ଗୁରୁ ଭୋଳକୁ ପୋଲିସ ଥାନାକୁ ନେବା ଘଟଣାରେ ଏପରି କିଛି କହିଛନ୍ତି ବର୍ଷା। ତାଙ୍କୁ ନ୍ୟାୟ ଦରକାର, ତାଙ୍କ ପାଖରେ କେହି ନାହାନ୍ତି। ଟୁଙ୍ଗୁରୁ ମୋତେ ଗ୍ରହଣ କରୁ ଓ ମୋର ଯାହା କ୍ଷତି ହୋଇଛି ତାକୁ ବହନ କରୁ ବୋଲି କହିଛନ୍ତି ବର୍ଷା।
ମୁଁ ଚାହୁଁଛି ସିଏ ମୋତେ ଗ୍ରହଣ କରୁ, ମୋ ଟୁଙ୍ଗୁରୁ ଭୋଳ ମୋତେ ଗ୍ରହଣ କରୁ, ଆଉ ମୋର ଯେତେ ମାନେ କ୍ଷତି ହେଇଛି କ୍ଷତି ମୋର ପୂରଣ କରନ୍ତୁ। କ୍ଷତି ବହୁତ କିଛି ହେଇଛି, ଏମିତିକି ମୋର ତାଙ୍କ ନାଗି ହଜବେଣ୍ଡ ପଳେଇଲା, ବନ୍ଧୁବାନ୍ଧବ ପଳେଇଲେ, ବାପା ମା ପଳେଇଲେ, ଘର ଦୁଆର ପଳେଇଲା, ବର୍ତ୍ତମାନ ମୁଁ ଏକା। ତ ଏତିକି ଅନୁରୋଧ କରୁଛି, ମୋତେ ମୋ ନ୍ୟାୟ ଦିଅନ୍ତୁ, ମୋତେ ମୋ ନ୍ୟାୟ ଟୁଙ୍ଗୁରୁ ହେଇ ଫେରେଇବ।
ତେବେ ଟୁଙ୍ଗୁରୁ ଘର ଲୋକ ମୋ ଠାରୁ ଦୂରେଇ ରହିବା ପାଇଁ ତାଙ୍କୁ ବାଧ୍ୟ କରୁଛନ୍ତି। ମୋ ପ୍ରତି ଅନ୍ୟାୟ କରିବା ପାଇଁ ସେମାନେ ଟୁଙ୍ଗୁରୁକୁ କହୁଛନ୍ତି। ଟୁଙ୍ଗୁରୁ ମୋତେ ଚାହୁଁଥିବା ବେଳେ କିନ୍ତୁ ତାଙ୍କ ବାପା ମା ଚାହୁଁନାହାନ୍ତି। ମୋର ସାହାରା କିଏ ହେବ? ଏନେଇ ନ୍ୟାୟ ଦରକାର ବୋଲି ଦାବି କରିଛନ୍ତି ବର୍ଷା।
ମାରିଦେବି, ହାଣିଦେବି ତୋତେ, ଏରିଆ ଛାଡ଼ିକି ପଳା, ଭୁବନେଶ୍ୱର ଛାଡ଼ିଦେ, ଆଉ ତୋତେ ଜୀବିତ ରଖିବିନି, ମାରିଦେବି, ଏମିତି ସବୁ କୁହନ୍ତି। ଭଲରେ କଥା ହେଲେ ତାଙ୍କ ବାପା ମା ତାକୁ କଥାବାର୍ତ୍ତା କରେଇ ଦିଅନ୍ତିନି। ତାଙ୍କ ବାପା ମା ତାକୁ ମାନେ କବ୍ଜା ଭିତରେ ରଖନ୍ତି, ସବୁବେଳେ ପ୍ରେସର ଦିଅନ୍ତି ତାକୁ ଯେ ଏମିତି କରେ ସେମିତି କରେ, ମୋ ପ୍ରତି ଅନ୍ୟାୟ କରେ। ବାପା ମା ସବୁବେଳେ ତାଙ୍କୁ ଶିଖାନ୍ତି। ମୁଁ କ'ଣ ଚାହୁଁଛି, ମୋତେ ଯାହା ନ୍ୟାୟ ଦେବେ।
ଯିଏ ତାଙ୍କର ଇଜ୍ଜତ ନେଇଛି ସେ ତାଙ୍କୁ ନିଜର କଲେ ସମାଧାନ ହୋଇଯିବ ବୋଲି ବର୍ଷା କହିଛନ୍ତି। ତେବେ ଏବେ ରାଜ୍ୟରେ ବର୍ଷା ଓ ଟୁଙ୍ଗୁରୁର ଚର୍ଚ୍ଚା ଜୋର ଧରିଥିବା ବେଳେ ଏହି ମାମଲା କ'ଣ ମୋଡ଼ ନେଉଛି ତାକୁ ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ଅଜୟ କୁମାର ନାଥ ଓ ଗୌତମୀ ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।